ନାଁ ବେଙ୍ଗଲତା ରାଉତ, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ତଣ୍ଡାହର ଗାଁରେ। ବେଙ୍ଗମା ନାଁରେ ସେ ବେଶ୍ ଜଣାଶୁଣା। ସାମୁଦ୍ରିକ ଜୁଆର ଓ ଲୁଣା ପବନ ଦାଉରୁ ନିଜ ଗାଁର ଭିଟାମାଟି, ଧନ ଜୀବନ ଓ ଆଗାମୀ ପିଢ଼ିକୁ ରକ୍ଷା କରିବା ପାଇଁ ଦୀର୍ଘ 25 ବର୍ଷ ହେବ ନିରବଚ୍ଛିନ୍ନ ଭାବେ ବୃକ୍ଷରୋପଣରେ ନିମଗ୍ନ ବେଙ୍ଗମା। ସମୁଦ୍ରଠାରୁ ମାତ୍ର 50 ମିଟର ଦୂରରେ ଅବସ୍ଥିତ ଏହି ଗାଁର ଲୋକଙ୍କ ଜୀବନ କହିଲେ ଧାନ, ପାନ ଓ ମୀନ। ହେଲେ 1999 ମସିହା ସାମୁଦ୍ରିକ ମହାବାତ୍ୟା ସମ୍ପୂର୍ଣ୍ଣ ଭାବେ ଗାଁ ଲୋକଙ୍କ ଜୀବନ ଜୀବିକା ସହ ଗାଁକୁ ଲୁଣା ପବନ ଓ ଜୁଆର ଦାଉରୁ ରକ୍ଷା ଦେଉଥିବା ଜଙ୍ଗଲକୁ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଥିଲା। ଗାଁ ଲୋକେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ତାଙ୍କ ପାଇଁ ସ୍ୱପ୍ନ ସଦୃଶ ଥିଲା। ହେଲେ ଗାଁ ଲୋକଙ୍କୁ ଏହି ଦୁର୍ଦ୍ଦିନରୁ ମୁକ୍ତି ପାଇଁ ବେଙ୍ଗ ମା ନେଇଥିଲେ ସଂକଳ୍ପ। ସେ ସେଇଦିନ ହିଁ ବୁଝିପାରିଥିଲେ, କେବଳ ବୃକ୍ଷ ହିଁ ସାମୁଦ୍ରିକ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରୁ ତାଙ୍କ ଗାଁକୁ ସୁରକ୍ଷା ଦେଇପାରିବ। ତେଣୁ ଗାଁ ଚତୁଃପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ଗାଁ ଲୋକଙ୍କୁ ବୁଝାଇ ଗାଁର ମହିଳାମାନଙ୍କୁ ନେଇ ବ୍ୟାପକ ବୃକ୍ଷରୋପଣ ଆରମ୍ଭ କରିଥିଲେ।
99 ବାତ୍ୟାରେ ତ ଘର ଦ୍ୱାର ଗଛ ଏ ଜଙ୍ଗଲଟା ଥିଲା, ଭାଗିକିରି ଶ୍ମଶାନ ଭୂମି ଭଳିଆ ସମୁଦ୍ର ସହିତ ମିଶି ଯାଇଥିଲା। ମିଶିଯିବା ସହିତ ଆମ ମୁଣ୍ଡକୁ ତ କ'ଣ ଗୋଟେ ଆଇଲା। ଆମେ କହିଲେ ଜଙ୍ଗଲ ସଫା କରିବୁ। ଆମେ ଆମ ପୁରୁଷଙ୍କୁ ମହିଳାଙ୍କୁ ଧରିକିରି ଜଙ୍ଗଲ ସବୁ ସଫା କଲୁ। 10 ଫଡ଼ା କାଠ ଫାଟ ହେଇ ବାହାରିଲା। ଯେମିତି ସଫା କଲୁ, ସେଇଠୁ ଗଛ ଲଗେଇବାକୁ ଉଦ୍ୟମ କଲୁ। କାହିଁକି ନା ବାଇରେ କନିଷିରି ଗଛ ରହିଲାନି, ଘର ଦାଢ଼ରେ ଜୁଆର ମାଡ଼ି ଆଇଲା। ଏମିତି ହବାରୁ ଆଗ ପ୍ରଥମେ କଂସେଇ ନଟା ଆଣିକିରି ପକେଇଲୁ। କଂସେଇ ନଟା ଯେମିତି ବାଲି ରୋକିଦେଲା, ସେମିତି କ'ଣ କଲୁ, ଡିଏଫ୍ଓଙ୍କ ପାଖକୁ ଗଲୁ, ଆମକୁ ସାହାଯ୍ୟ କର, ଗଛ ବୁଛ ଆମ ଗାଁ ଭାସିଯିବ, ଆମେ ଇଏ କରିବୁ। ସେ ସେଇଠୁ ଆମକୁ ବହୁତ ସାହାଯ୍ୟ ବି କରିଛନ୍ତି ଆଉ ଚାର ଫାର ସବୁ ଏମିତି ଦେଇ ଆମେ ସେଠୁ କ'ଣ କଲୁ, ଆମ ଗାଁରେ ତ ଆମେ ଯେଉଁ 10ଟା ଗ୍ରୁପ୍, 10ଟା ଯାକ ଗ୍ରୁପକୁ ଡାକି, ପୁରୁଷମାନଙ୍କୁ ଡାକି, ଆମେ କେମିତି ରହିବା, ଆମ ଜମି ବାଡ଼ି ଭାତ ତରକାରୀ ସବୁ କୁଆଡ଼େ ଗଲା, ଆମେ କ'ଣ ଖାଇବା, ଏହା କହିକିରି ଆମେ ଗୋଟେ ଝୁଙ୍କିରେ କାହିଁ ଗଛ ଲଗେଇଦେଲୁ। ଆଉ ଲଗେଇଦେଲୁ, ସେ ଭଗବାନଙ୍କର କ'ଣ ବିଚାର କେଜାଣି, ଠାକୁର ସେ କଥା ଜାଣନ୍ତି। ସେ ଗଛ ବା ଗୋଟିଏ ମଲାନି, ସବୁ ଗଛ ହୁଙ୍କା ହେଇକିରି ଆଇଲା। ଆମ ମନ ଭାରି ଖୁସି। ଯେମିତି ଗଛ ହେଇଗଲା ଆମେ ଖୁସି ହେଇଗଲୁ। ତାହେଲେ ଆଉ ପାଦକୁ ଚାହିଁବୁ ନା ନାହିଁ ଚାଲିବା ପାଇଁକି? ସେଇ ଦିନଠାରୁ ଗଛ ଲଗେଇ ଲଗେଇକିରି ଆସି ଏପଟେ ଗୋଟା ଜଙ୍ଗଲ କଲି, କହୁନଥିଲି ହାଣ୍ଡି ଟପ ଅମୁକ ସମୁକ କଥା, ସେଇଠୁ ସେଠୁ ପୁରସ୍କାର ପାଇଥିଲି। ଆଉ ଏ ବର୍ଷ ସେ ହୁଡ଼ୁ ହୁଡ଼ୁ ବାତ୍ୟାରେ ଯେଉଁ ଗଛ ଗୁଡ଼ା ସବୁ ପେଲି ହେଇଗଲା, 99 ବାତ୍ୟା ପରେ ଯେଉଁ ଗଛ ଲଗେଇଲୁ ସେଇଟା ବଞ୍ଚିଲା। ଫେର ହୁଡ଼ୁ ହୁଡ଼ୁ ବାତ୍ୟା ଆଇଲାନି ବା, ହୁଡ଼ୁ ହୁଡ଼ୁ ବାତ୍ୟା ଆଇଲା, ଏକାଥରେ ସେ ପଙ୍କ ଦେହରୁ ତାଡ଼ିକିରି ନେଇଗଲା। ଆଉ କ'ଣ କରିବୁ? ସେଠୁ ପୁଣି ଗଛ ସେଇ ସହାୟତା ପାଇକିରି ୟାକୁ ତାକୁ କହି ଚାରା ଆଣି ଗଛ ଲଗେଇ, କିଆ ଗଛ ବଳ ପାଇଲାନି, କିଆ ଗଛ ପକେଇଦେଲୁ। ଆଉ
ପ୍ରତି ମେମ୍ବର 10 ଗ୍ରୁପ ଗୋଟେ ଲେଖା 10 ଜଣ ଅଛି ମେମ୍ବର ଅଛୁ। ସମସ୍ତେ ଯାଉ ତାଙ୍କ ସାଙ୍ଗ ହେଇକି ଆମ ବେଙ୍ଗ ଯେଉଁ ମୋର ଶାଶୁ ହବ, ସବୁ ସାଙ୍ଗସାଥି ଆଜି ଗଛ ଲଗେଇଲୁ, ପାଣି ଦେଲୁ। ଆଉ ହେଉଛି ଆଜି ଛେଳି ପଶିଗଲା କି ଅନ୍ୟ ଗାଁର ଗୋରୁ ଗାଈ ପଶିଗଲା, ତାକୁ ସୁରକ୍ଷା ଦେଇ ଜଗୁଛୁ ବି। ଜଙ୍ଗଲ ଅଛି ବୋଲି ଆମ ଗାଁରେ ବର୍ଷା ଟିକେ ହେଉଛି। ଜଙ୍ଗଲକୁ ଗୋରୁ ଗାଈ ଚରିବା ପାଇଁ ଗଲେ ସେଠି ଆଶ୍ରୟ ନେଉନ୍ତି, ଆମେ ଜଗିବାକୁ ଗଲେ ସେଠି ଟିକେ ବସୁ। ଆଉ ଗଛ ଅଛି ବୋଲି ତ ଆମର ଦରିଆ ସମୁଦ୍ର ମାଡ଼ି ଆସୁନି। ଆଉ କ'ଣ ରହୁଛୁ ଆମେ। ଆଉ ଆମେ ସମସ୍ତେ ଆଗ୍ରହ, ଆମ ଗାଁ ସାରା ଯେତେ ମହିଳା 10ଟା ଗ୍ରୁପ୍ ଅଛୁ, ଆମେ ସମସ୍ତେ ସାଙ୍ଗ ହେଇ ତାକୁ ବଳ ଦଉ, ସାହସ ଦଉ। ଆଉ ଭଲ ଦେଖନ୍ତୁ, ସମସ୍ତେ ଭଲ କହନ୍ତି ଆମମାନଙ୍କୁ ନେଇ। ସେ ଗଛ ଲଗେଇବାରୁ ଦରିଆ ପାଣି ଆସୁନି, ବାଲି ମାଡ଼ି ଆସୁନି, ଆମେ ସମସ୍ତେ ସୁରକ୍ଷା ପାଉଛୁ। ଆଉ ଗଛ ଥିବାରୁ ବର୍ଷା ବେଶୀ ବି ହେଉଛି, ଆଉ ଖରା ଦାଉରୁ ରକ୍ଷା ପାଉଛୁ। ଏମିତି ତ ଭଲ। ଆଉ
ଭବିଷ୍ୟତ ପିଢ଼ିର ସୁରକ୍ଷା ପାଇଁ ବେଙ୍ଗ ମା ଗାଁ ମହିଳାମାନଙ୍କୁ ନେଇ ଦୀର୍ଘ 25 ବର୍ଷ ହେଲା ଏହି ଉପକୂଳରେ ବୃକ୍ଷରୋପଣ କରିବା ସହ ବୃକ୍ଷରାଜିର ସୁରକ୍ଷା ପାଇଁ ନିରବଚ୍ଛିନ୍ନ ଭାବେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ବୃକ୍ଷର ସୁରକ୍ଷା ପାଇଁ ସେ ସେନାପତି ସାଜିଥିବା ବେଳେ ଗାଁର ଅନ୍ୟ ମହିଳାମାନେ ଯେମିତି ଜଣେ ଜଣେ ସବୁଜ ସୈନିକ ପାଲଟିଛନ୍ତି।
ଯଦି ଆମେ ଉପକୂଳ ଅଞ୍ଚଳରେ କାହାକୁ ମା ବୋଲି ସମ୍ବୋଧନ କରୁ, ଜଣେ ହେଉଛି ବେଙ୍ଗ ମା। ଯେଉଁ ମଣିଷଟିକି ଆଜି ସବୁବେଳେ ଚିନ୍ତିତ ଥାଏ ଏ ଅଞ୍ଚଳ କେମିତି ସୁରକ୍ଷିତ ରହିବ, ଏ ଅଞ୍ଚଳ କେମିତି ପ୍ରାକୃତିକ ବିପର୍ଯ୍ୟୟ କବଳରୁ ନିଜକୁ ସୁରକ୍ଷା ମଣିବ, ଏ ସବୁ ଦିଗରେ ଯଦି ଜଣଙ୍କର କାହାର ନିଜର ବଳିଦାନ ଥାଏ, ସେ ହେଉଛି କେବଳ ବେଙ୍ଗମା କହିଲେ ଆମେ ଜାଣୁ। ଆମେ ନିଜେ ଦେଖିଛୁ, ଆଜକୁ ପାଖାପାଖି 25 ବର୍ଷ ହେବ ସେ ଗୋଟିଏ ଲୋକଟି ଯିଏକି ଜଙ୍ଗଲ ସୃଷ୍ଟି କରିଯାଇଛି ଏବଂ ଏ ଅଞ୍ଚଳର ଉପକୂଳ ଅଞ୍ଚଳ ଯେତେକ ଗାଁ ଅଛି ତାଙ୍କୁ ସୁରକ୍ଷା ଦେବା ପାଇଁ ସେ ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ଆଉ ଏକ ଉଦାହରଣ ସାଜିଅଛି। ଆମେ ଦେଖିବା ଯଦି ସେ 25 ବର୍ଷ କଥା କହିବା, ପାଖାପାଖି ସେ 50,000ରୁ ଅଧିକ ଗଛ ଲଗାଇଲାଣି। ଯେମିତି ଆମେ ଫନି ବାତ୍ୟା କଥା କହିବା, ଫାଇଲିନ୍ କଥା କହିବା।
ଏ ଯେତେ ସବୁ ବାତ୍ୟା ଅଛି, ସେ ସମୟରେ ଅନେକ ଗୁଡ଼ିଏ ଗଛ ଭାଙ୍ଗିଗଲେ ମଧ୍ୟ ସେ ବେଙ୍ଗ ମାଟି ହାରି ନାହିଁ। ତା ଜୀବନର ଜଳାଞ୍ଜଳି ଦେଇ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗଛ ଲଗେଇ ଆସିଛି। ବର୍ତ୍ତମାନ ଆପଣ ଦେଖିପାରିବେ ଯାଇକି, ବହୁତ ଗୁଡ଼ିଏ ଜଙ୍ଗଲ ତାଙ୍କର ପରିଶ୍ରମରେ, ତାଙ୍କ ବଳିଦାନରେ ଆଜି ବି ଜୀବିତ ଅଛି ଏବଂ ଉପକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସେ ମଧ୍ୟ ଗୋଟେ ଉଦାହରଣ ସାଜିଛନ୍ତି।
ରାଜ୍ୟ ଉପକୂଳ ଅଞ୍ଚଳରେ ଅବକ୍ଷୟ ସ୍ଥିତି ଉଦ୍ବେଗଜନକ ହୋଇଥିବା ବେଳେ ନିଜ ଅଞ୍ଚଳର ଉପକୂଳ ଅବକ୍ଷୟକୁ ରୋକିବା ଓ ନିଜ ଗାଁକୁ ସାମୁଦ୍ରିକ ଜୁଆର ଓ ଲୁଣା ପବନ ଦାଉରୁ ସୁରକ୍ଷା ଦେବା ପାଇଁ ବେଙ୍ଗଲତା ରାଉତଙ୍କ ଉଦ୍ୟମ ତାଙ୍କୁ ବେଙ୍ଗ ମାର ପରିଚୟ ଦେଇଥିବା ବେଳେ ସେ ସାରା ସମାଜ ପାଇଁ ଉଦାହରଣ ପାଲଟିଛନ୍ତି।
99 ମସିହାରେ ମହାବାତ୍ୟା ପରେ ପରେ ତାଙ୍କର ଯେଉଁ ସଂକଳ୍ପବୋଧରେ ତାଙ୍କ ଏରିଆ ବାତ୍ୟା ପ୍ରଣୟ ଏରିଆରେ ସେ ରହିକିନି ନିଜ ବୁଦ୍ଧି ବଳ ବା ଚେଷ୍ଟା ବଳରେ ଯେଉଁ ଆୱାରନେସ୍ କ୍ୟାମ୍ପେନିଂ କରିକିନି ବହୁତ ଗୁଡ଼ିଏ ଜଙ୍ଗଲ ନିଜେ ସୃଷ୍ଟି କରିଛନ୍ତି। ତା ସହିତ ବି 2023-24ରେ ତାଙ୍କ ଘର ପାଖରେ ଫରେଷ୍ଟ ଡିପାର୍ଟମେଣ୍ଟରୁ SRC ଫଣ୍ଡରେ ପାଖାପାଖି 50,000 ଗଛ ଲାଗିଥିଲା। ତାଙ୍କର ବହୁତ ଅବଦାନ ଅଛି। ସେଥିପାଇଁ ସେଇ ଅବଦାନରେ ଅଲଗା ମହିଳା କିମ୍ବା ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ତାଙ୍କଠୁ ଅନୁପ୍ରାଣିତ ହେବା ଉଚିତ ନିହାତି ଭାବରେ। ପରିବେଶ ଜଙ୍ଗଲ ଉପରେ ଏହା ଏକ ସୁନ୍ଦର ବାର୍ତ୍ତା ବିବରଣ କରିବେ ଏବଂ ସେ ମହିଳାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ସେ ବେଙ୍ଗ ମାଉସୀ ନାଁରେ ସେ ପରିଚିତ ଅଛନ୍ତି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।